Hi friend, good morning. ମୁଁ ଜୟ ଜଗନ୍ନାଥ। ମୁଁ ଆଜି ସକାଳେ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି ଏକ ନିଆରା ଭିଡ଼ିଓ ଆପଣଙ୍କ ପାଖରେ। ପୁରୁଣା ଯେଉଁ ଲୋକମାନେ ରହିଛନ୍ତି, ତାଙ୍କ ପାଖରେ ଯେଉଁ କଳା ରହିଛି, ସେ କଳାକୁ ପ୍ରଦର୍ଶନ ସେ କରିପାରିନାହାନ୍ତି କି ଟେଲିଭିଜନ ମାଧ୍ୟମରେ ଦେଖାଇ ପାରିନାହାନ୍ତି। ଦେଖାଇ ପାରିନଥିବାରୁ ଆଜି ସେ ତାଙ୍କର ବୟସ ପ୍ରାୟ 90ରୁ ଅଧିକ ହେଲେ ତାଙ୍କର ଯେଉଁ କଳା ରହିଛି, ସଙ୍ଗୀତର କଳା ଆଉ ଯେଉଁ ବଜେଇବାର ଯେଉଁ ତାଳ ରହିଛି, ସେ କଳାକୁ ଆଜି ଯାଏ ତାଙ୍କ ଭିତରେ ଭରି ରହିଛି। କିନ୍ତୁ ସେ ପ୍ରଦର୍ଶନ କାହାରି ପାଖରେ, କାହିଁକି ନା ସେ ଗରିବ, ଅତି ଗରିବ, ଖାଟି ଖାଆନ୍ତି। ସେଥିପାଇଁ ମାନେ ତାଙ୍କର କଳା, ପୁଣି ପାଠ ବି ପଢ଼ିଛନ୍ତି। ସେତେବେଳରେ ସେ ବି.ଏ. ପଢ଼ିଛନ୍ତି। ବି.ଏ. କରିଛନ୍ତି ମାନେ କିଛି ସେତେବେଳେ ସରକାରୀ ଅନୁଦାନର କ'ଣ ଚାକିରି କେମିତି କ'ଣ ଜାଣିପାରୁନି। ଘରୋଇ ପରିସ୍ଥିତିରେ ସେ ପଢ଼ି କାମ ମଜୁରୀ ମୂଲ ଯାଇକି ସେ ଘର ଚଳାନ୍ତି। ଏବେ ବି କେଉଁଠି ଟିକିଏ ଦେଖାହେଲେ ଲୋକମାନଙ୍କର ସେଇ ଗୀତ ତାଙ୍କର ମୁହଁରେ ଶୁଣିବା ପାଇଁ ବ୍ୟାକୁଳ ହେଇଯାଆନ୍ତି ସେ ଲୋକମାନେ। ଆଜି ସେ ଆମ ଘରକୁ ଆସିଛନ୍ତି, ଦେଖନ୍ତୁ।
ଆରେ ଶୁକା ଖଡ଼ଖଡ଼ ମିଛ ମାୟାରେ ହେଲୋ ନଡ଼ବଡ଼ ବଡ଼ ବଡ଼ ରେ ଶୁକା ଖଡ଼ଖଡ଼। ଚତୁର୍ଥ ବୟସ ହେଲା ଆସି, ଜନମ ହୋଇଲା ରୋଗ ରାଶି। କଫ ସନ୍ନିପାତ ବୃଦ୍ଧି ବାତ ପିତ୍ତ, କଫ ସନ୍ନିପାତ ବୃଦ୍ଧି ବାତ ପିତ୍ତ, ତଣ୍ଟି ସବୁ ହେବ ଗଡ଼ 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 ରେ ଶୋକା ଖଡ଼ ଖଡ଼। ମିଛ ମାୟାରେ ପଡ଼ି ହେଲୋ ନଡ଼ବଡ଼ ବଡ଼ ବଡ଼ ରେ ଶୋକା ଖଡ଼ ଖଡ଼।
ଭଲ ଲାଗୁଛି।
ନେଇ ଥୋଇ ଦେବେ କହିଁ ପରେ, ଦୟା ନ ବୁଇବେ କିଞ୍ଚିତରେ। ତଳମୁହାଁ କରି ହାତ ଗୋଡ଼ ଧରି, ତଳମୁହାଁ କରି ହାତ ଗୋଡ଼ ଧରି, ପୁଣି ଭାଙ୍ଗି ଦେ ମଡ଼ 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 ରେ ଶୋକା ଖଡ଼ ଖଡ଼। ମିଛ ମାୟାରେ ପଡ଼ି ହେଲୋ ନଡ଼ବଡ଼ ବଡ଼ ବଡ଼ ରେ ଶୋକା ଖଡ଼ ଖଡ଼। କହଇ ଅଚ୍ୟୁତ ନମ ଜ୍ଞାନ ଲୟ କରିଥାଅ ରାତ ଦିନ। ଯଦି ଏ ସଂସାର ପାରି ହେବୁ ମନ, ଯଦି ଏ ସଂସାର ପାରି ହେବୁ ମନ, ବ୍ରହ୍ମ ପଦ୍ମ ପାଦେ ପଡ଼ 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 ରେ ଶୋକା ଖଡ଼ ଖଡ଼। ମିଛ ମାୟା ପଡ଼ି ହେଲୁ ନଡ଼ବଡ଼ ବଡ଼ ବଡ଼ ରେ ଶୋକା ଖଡ଼ ଖଡ଼।
ଦେଖିଲେ ତାଙ୍କର କଳା କେମିତି, ଏତେ ମଧୁର ସ୍ୱର, ପୁଣି ପୁରୁଣା କାଳିଆ ଯେଉଁ ଗୀତ ଗାଇଲେ, ସେଥିପାଇଁ ଆପଣ ଶୁଣିକି ମୁଗ୍ଧ ହୁଅନ୍ତୁ। ପୁଣି ସେୟାର ଚାରିଆଡ଼େ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ନ୍ତୁ। ଏମିତି ପୁରୁଣା କାଳର ଯେଉଁ କଳା ରହିଛି, ତାକୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରଦର୍ଶିତ କରିବି। ଆଉ ପ୍ଲିଜ୍ ଯଦି ଭଲ ଲାଗିଲା କମେଣ୍ଟ ଲେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହିଲି, ଛୋଟ ବ୍ଲଗ୍ଟି।